ଲୋକଙ୍କ କାମରେ ଆସୁନି। ସ୍ଵଚ୍ଛ ଭାରତ ଗଠନ ପାଇଁ ଗାଁ ଠୁ ସହର ସବୁଠି ବ୍ୟାପକ ସଚେତନତା ସାଙ୍ଗକୁ ବହୁବିଧ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିପାଇଁ ଅଜସ୍ର ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି।
ଏ ସମସ୍ୟା ତ ମୁଁ ଆପଣଙ୍କଠାରୁ ଶୁଣିଲା ପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଆଲୋଚନା କଲି। ସେଟା ଆକ୍ଚୁଆଲି ଟେଣ୍ଡର ହେଇଛି, ଜଣେ ପାଇଛନ୍ତି, କିନ୍ତୁ ଲସ୍ରେ ଚାଲୁଛି ବୋଲି ସେ ତାକୁ ଆଉ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମେ ପଞ୍ଚାୟତ ଏଇଟା ଆମେ ଆଡ଼ଭାଇସ୍ କରିବୁ ଯେ ତାକୁ ଆଉ ଥରେ ରିଟେଣ୍ଡର କରିଦେବା ପାଇଁ, ସୋ that ନୂଆ ଲୋକକୁ ଆମେ ତାକୁ ପୁଣି ଆଲଟ୍ କରିପାରିବୁ।
ହେଲେ ଖୋଦ୍ ଗଣିଆ ବ୍ଲକର ନାକତଳେ ସ୍ଵଚ୍ଛ ଭାରତ ବାଟ ହୁଡୁଛି। ଗଣିଆ ବଜାରର ନିକଟରେ ଏକ ଶୌଚାଳୟ ଅଛି, ହେଲେ ତାହା ବନ୍ଦ ପଡ଼ିଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟ କେନ୍ଦ୍ର ହେଉଛି ଗଣିଆ ବଜାର, ଯେଉଁଠି ଦୁଇ ଗୋଟି ଶୌଚାଳୟ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେଠି କୌଣସି ଯାତ୍ରୀ ପରିସ୍ରା ଟିକେ କରିପାରିଲେ ନାହିଁ କି ମାନେ ଶୌଚାଳୟକୁ ଶୌଚାଳୟ ଗଲେ ନାହିଁ। କାହିଁକି ଯେ ସେଠି ତାଲା ପଡ଼ିଛି, ଏ ହେଉଛି ସମସ୍ତଙ୍କ ପାଇଁ ପ୍ରଶ୍ନ ଅଛି। ଦୀର୍ଘ ଦିନ କରି ଆମେ ଦାବି କରି ଆସୁଛୁ ମଧ୍ୟ, ତାକୁ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କାହିଁକି ନା ପ୍ରତ୍ୟେକ ଯାତ୍ରୀ ଏଠି ନିର୍ଭର କରନ୍ତି ଗଣିଆ ବଜାର ଉପରେ। ତେଣୁ ଯେତେବେଳେ ଦେଖିବ ସେଠି ତାଲା ପଡ଼ିଥିବ। ତେଣୁ ମୁଁ ଦାବି କରୁଛି ଯେ ତୁରନ୍ତ ଏହାର ସମାଧାନ କରାଇ, କ'ଣ ହେଇଛି କ'ଣ ନାହିଁ ଆମେ ବିଷୟରେ କହିପାରିବୁ ନାହିଁ, କିନ୍ତୁ ମୁଁ ଦାବି କରୁଛି ଯେ ତୁରନ୍ତ ତାକୁ ଖୋଲାଯାଉ ଏବଂ ଜନସାଧାରଣଙ୍କ ପାଇଁ ଯେଉଁ ସମସ୍ୟା ରହିଛି ତାକୁ ଉପଯୁକ୍ତ ଭାବେ ତାକୁ ବ୍ୟବହାର କରାଯାଉ, ଜନସାଧାରଣ ତାକୁ ବ୍ୟବହାର କରାଯାଉ। ଇଏ ଦୀର୍ଘ ଦିନର ସମସ୍ୟା ଥିଲା, ଇଏ ଦୀର୍ଘ ଦିନର ଦାବି ମଧ୍ୟ ଥିଲା। ଦୀର୍ଘ ଦିନ ହେଲା ପ୍ରଶାସନକୁ ଆମେ ମଧ୍ୟ ଜନସାଧାରଣ କହି ଆସୁଛନ୍ତି ଯେ ତାକୁ ତୁରନ୍ତ ଖୋଲାଯାଉ ଏବଂ ତାକୁ ମଧ୍ୟ ଦୃଢ଼ ହସ୍ତରେ ମୁଁ ନିନ୍ଦା କରୁଛି ଯେ ପୁଣି ଥରେ ପ୍ରଶାସନକୁ ନିବେଦନ କରୁଛି ଯେ ଦୁଇ ଗୋଟି ଶୌଚାଳୟ କିଭଳି ଭାବରେ ଖୋଲାଯିବ ଏବଂ ତାକୁ ଠିକ୍ ଭାବରେ ଗଣିଆର ଜନସାଧାରଣ ତାକୁ ଉପକାରରେ ଆସିବ, ତାକୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛି।
ସରକାରୀ ବେସରକାରୀ କାର୍ଯ୍ୟରେ ଆସୁଥିବା ମହିଳାମାନଙ୍କୁ ବିଶେଷତଃ ହନ୍ତସନ୍ତ ହେବାକୁ ପଡ଼ୁଛି। ବର୍ଷ ତମାମ ଏଠାରେ ଥିବା ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଆସୁଥିବା ଲୋକେ ଖୋଲା ସ୍ଥାନରେ ପରିସ୍ରା କରିବା ପାଇଁ ବେଶ ଲଜ୍ଜାବୋଧ କରୁଥିବାର ସ୍ପଷ୍ଟ ବାରି ହେଉଛି। ସେହିପରି ଗଣିଆ ହାଟ ମଧ୍ୟରେ ପଞ୍ଚାୟତ ତରଫରୁ ଏକ ଶୌଚାଳୟ କରାଯାଇଥିଲେ ମଧ୍ୟ ଦିନକ ପାଇଁ ବ୍ୟବହାର ନ ହୋଇ ତାହା ଗୋଦାମ ଘରରେ ପରିଣତ କରାଯାଇଛି। ଦୀର୍ଘ ଦିନ ହେବ ବିତି ଯାଇଥିଲେ ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଠୋସ୍ ପଦକ୍ଷେପ ଗ୍ରହଣ କରା ନଯିବା ବୁଦ୍ଧିଜୀବୀ ମହଲକୁ ବେଶ ଆଚମ୍ବିତ କରୁଛି।
ନାଇଁ, ଆମର ଦୁଇଟା ଶୌଚାଳୟ ଗତ ସରପଞ୍ଚଙ୍କ ପିରିୟଡ଼ରେ ହେଇଛି, କିନ୍ତୁ ତାର କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗ କରାଯାଇ ନାହିଁ। ତାର ପାଣିର ସୁବିଧା ନାହିଁ କି ଇଲେକ୍ଟ୍ରିର ସୁବିଧା ନାହିଁ। ଏବେ ଆମେ ଖୁବ୍ ଶୀଘ୍ର ଆସିକି, ଆମେ ଆସିଲା ପରଠାରୁ ଗଣିଆ ବଜାର ଉପରେ ଯେଉଁ ଶୌଚାଳୟଟା ଅଛି ତାକୁ ଆମେ କାର୍ଯ୍ୟକ୍ରମ କରାଇଥିଲୁ। କିନ୍ତୁ ଏବେ କ'ଣ ହେଇଛି, ଗୋଟେ ପାଇପ୍ଟେ ନଷ୍ଟ ହେଇଯାଇଥିଲା, ଯେଉଁଟାକି 2 ଦିନ ହେଲା ବର୍ତ୍ତମାନ ଆମର ଶୌଚାଳୟଟି ବନ୍ଦ ଅଛି। କିନ୍ତୁ କାମ ଚାଲିଛି, କାମ ଚାଲିଛି। ଆଜି କିମ୍ବା କାଲି ଭିତରେ ପୁଣି ସେ କାର୍ଯ୍ୟକ୍ରମ ଚାଲିବ। ପରିବାପତ୍ର କଥା ମୁଁ ଅବଶ୍ୟ ଦେଖିନି, କାହିଁ ମୁଁ ଜାଣିନି ଆଉ। କିନ୍ତୁ ୟା ପୂର୍ବରୁ ସେ ତା ଭିତରେ କୌଣସି ସୁବିଧା ସୁଯୋଗ ନାହିଁ, ମାନେ ପାଣିର ସୁବିଧା ହେଇନି, ଇଲେକ୍ଟ୍ରିକ୍ ସୁବିଧା ହେଇନି। ମୁଁ ଏବେ ବିଭାଗୀୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ଚିଠି କରିଛି, ଗୋଟେ ଖୁଣ୍ଟ ପଡ଼ିବ ସେଇ ହାଟ ଭିତରେ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ, ପାଣିର ମଧ୍ୟ ସୁବିଧା କରାଉଛି। ଖୁବ୍ ଶୀଘ୍ର ସେଟା ବି କାର୍ଯ୍ୟକ୍ରମ ଚାଲିବ।
ରାଜ୍ୟର ବିଭିନ୍ନ ସହରରେ ଏଭଳି ଶୌଚାଳୟ ନିର୍ମାଣ କରାଯାଇ ଉଣା ଅଧିକେ ସମସ୍ୟାର ସମାଧାନ କରାଯାଇଥିବା ବେଳେ ଗଣିଆର ସମସ୍ୟାର ଅନ୍ତ କେବେ ଘଟିବ ଆଉ ସ୍ୱଚ୍ଛ ଭାରତର ସ୍ୱଚ୍ଛତା ପାଇଁ ସୁବିଧା କେବେ ମିଳିବ, ତାହା ଜାଣିବା ପାଇଁ ଅପେକ୍ଷାରେ ରହିଛି। ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।